କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ସାରା ରାଜ୍ୟରେ ହଇଚଇ। ସେପଟେ ଏକ ଅଭାବନୀୟ ଘଟଣାକ୍ରମରେ ପୀଡ଼ିତାଙ୍କ ମୃତଦେହକୁ ଧରି କୋରାପୁଟ ସହରରେ ଶବ ଶୋଭାଯାତ୍ରା କରିଛି କଂଗ୍ରେସ। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଥିବା ବିଜେପି ଆଜି ପୋଲିସ ସହ ମୁହାଁମୁହିଁ ହୋଇଛି। ବିଜେପି କର୍ମୀ ପୋଲିସ ଉପରକୁ ପଥରମାଡ଼ କରି ଲହୁଲୁହାଣ କରି ପକାଇଥିବା ବେଳେ ପୋଲିସ ମଧ୍ୟ ଲାଠି ଚାର୍ଜ କରିଛି। ଆଉ ଏହାରି ଭିତରେ ଆସନ୍ତାକାଲି ପୁରା ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ସେପଟେ କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ଯାହା କିଛି କରାଯାଇପାରିବ ତାହା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗଣବଳାତ୍କାର ଅଭିଯୋଗ ଆଉ ତାପରେ ନ୍ୟାୟ ପାଇଁ ବାରଦ୍ୱାର ହେବା ପରେ ଆତ୍ମହତ୍ୟା, ଆଉ ଏହାପରେ ରାଜରାସ୍ତାରେ ତାତି। ରାଜନୈତିକ କର୍ମୀ ବନାମ ପୋଲିସ, ମାରପିଟ, ଧସ୍ତାଧସ୍ତି, ଟେକାପଥର ମାଡ଼। କର୍ମୀଙ୍କ ସହ ପୋଲିସ ବାଲାଙ୍କର ବି ମୁଣ୍ଡ ଫାଟିଲା। ସ୍ଥାନ କୋରାପୁଟ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ହସ୍ପିଟାଲ ବେଡ୍ରେ ପଡ଼ି ରହିଛି ଗଣଦୁଷ୍କର୍ମ ପୀଡ଼ିତାଙ୍କ ନିସ୍ତେଜ ମୃତଦେହ। ନ୍ୟାୟ ପାଇଁ ବାରମ୍ବାର ଗୁହାରି କରି ଶେଷରେ ନୀରବି ଯାଇଛନ୍ତି ନାବାଳିକା। ଆଉ କୋହ ଧରି କାନ୍ଦୁଛନ୍ତି ପରିବାର ଲୋକ, କାରଣ ସେମାନେ ଜାଣିଛନ୍ତି ଝିଅର ମରମ ବେଦନା।
ସେ କହିଲା, ନାଇଁ ମା, ମତେ ପିଠା ଖାଇବା ପାଇଁ ଟିକେ ମନ ଲାଗୁଛି, ମତେ ଟିକେ ପିଠା ବନେଇଦେ। ତାର ମା ଗଲା ଗୋଟେ ପଡ଼ିଶା ଘରକୁ ଯାଇ ଆଇଲା ବେଳକୁ, ଯୋଉ ତେଲ ଯୋଉ ମାଗବା ପାଇଁ ଯାଇଥିଲା, ତେଲ ମାଗି ଆଇଲା ବେଳକୁ କବାଟ ବନ୍ଦ କରି ସେ ଛୁନି ଲଗାଇକରି ଘରେ ଆତ୍ମହତ୍ୟା କରିଥିଲା।
ମେଡିକାଲରୁ କୁନ୍ଦୁଲି ପୀଡ଼ିତାଙ୍କ ମୃତଦେହ ଧରି ବାହାରିଥିଲା କଂଗ୍ରେସ। ଜୀବିତ ଥିବାବେଳେ ଯେଉଁ ନାବାଳିକାଙ୍କୁ ନ୍ୟାୟ ମିଳିଲାନି, ମୃତ୍ୟୁ ପରେ ଅନ୍ତତଃ ତାଙ୍କ ସମ୍ମାନ ରକ୍ଷା କରନ୍ତୁ ସରକାର, ସେହି ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲା। ମେଡିକାଲରୁ କୁନ୍ଦୁଲି ଛକ ପର୍ଯ୍ୟନ୍ତ ପ୍ରାୟ 2.5 କିଲୋମିଟର ପୀଡ଼ିତାଙ୍କ ଶବ ଆଣି ରାସ୍ତାରେ ରଖି ଆରମ୍ଭ ହୋଇଥିଲା ପ୍ରତିବାଦ। କଂଗ୍ରେସ ନେତାଙ୍କ ସହ ପୀଡ଼ିତାଙ୍କ ପରିବାର ଓ ସ୍ଥାନୀୟ ଲୋକେ 27 ନମ୍ବର ଜାତୀୟ ରାଜପଥରେ ବସି ରହିଥିଲେ।
ବିଜୁ ଜନତା ଦଳ ଜାଣିଶୁଣିକିରି ପୀଡ଼ିତା କିପରି ଆତ୍ମହତ୍ୟା କରିବ ତାର ବ୍ୟବସ୍ଥା କରିଥିଲେ। ମାଓବାଦୀଙ୍କ ନାଁ ନେଇକିରି ବିଜୁ ଜନତା ଦଳ ଖସିଯିବାକୁ ଚାହୁଁଛି। କୌଣସି ପ୍ରକାରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖସିପାରିବେ ନାହିଁ।
ଗତକାଲି ସରସ୍ୱତୀ ପୂଜାରେ ଝିଅମାନେ ଯେତେବେଳେ ନୂଆ ଜାମାପଟା ପିନ୍ଧି ଉତ୍ସବ ମନାଉଥିଲେ, ସେତିକିବେଳେ କୁନ୍ଦୁଲି ପୀଡ଼ିତାଙ୍କ ମନରେ ନଥିଲା କୌଣସି ଖୁସି। ତାଙ୍କ ପ୍ରତି ଅମାନବୀୟ ଆଚରଣ କରିଥିବା ଅଭିଯୁକ୍ତଙ୍କୁ ଧରିବା ପରିବର୍ତ୍ତେ ପ୍ରଶାସନ ତାଙ୍କୁ ମିଛୁଆ କରିଦେଇଥିବାରୁ ମାନସିକ ଚାପରେ ଥିଲେ। ଆଉ ଶେଷରେ ବେକରେ ଓଢ଼ଣୀ ଲଗାଇ ବନ୍ଦ କୋଠରୀ ଭିତରେ ଝୁଲି ପଡ଼ିଥିଲେ।
Deepest condolences for this very tragic incident and my condolences to the bereaved family. We'll see what can be done.
ଗତବର୍ଷ ଅକ୍ଟୋବର 10 ତାରିଖରେ ଯବାନ ପୋଷାକରେ ଥିବା 4 ଜଣ ତାଙ୍କୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ନାବାଳିକା ଜଣକ। ହେଲେ ଡାକ୍ତରୀ ମାଇନା ପରେ ତାଙ୍କୁ ଦୁଷ୍କର୍ମ ହୋଇନାହିଁ ବୋଲି ରିପୋର୍ଟ ଦିଆଗଲା, ଯାହାକୁ ନେଇ ବାରମ୍ବାର ଆପତ୍ତି ଉଠାଇ ଆସୁଥିଲେ ପୀଡ଼ିତା। ଏପରିକି ମତ ବଦଳାଇବାକୁ ପୋଲିସ ଚାପ ପକାଉଥିବା ମଧ୍ୟ ଅଭିଯୋଗ କରିଥିଲେ, ଯାହା ଉପରୁ ଏଯାଏଁ ପରଦା ହଟିନାହିଁ।
ଆମେ କ'ଣ ଆଶା କରିବା କଥା ମଫସଲ ଅଞ୍ଚଳର ନବମ ଶ୍ରେଣୀରେ ପଢ଼ୁଥିବା ଗୋଟେ ନାବାଳିକା ଝିଅ ତାକୁ ଗଣ ବଳାତ୍କାର ହେଇନାହିଁ, ସେ ମିଛ କହିଲା ବୋଲି? ମୂଳ କଥାଟି ଏଇଆ। ଏବଂ 100 ଦିନ ପରେ କାଲି ସେ ଆତ୍ମହତ୍ୟା କଲା। ଏ ଆମର ସମାଜ ଏବଂ ଶାସନ ପ୍ରତି ଏକ କଳଙ୍କ।
ମୋର ଯାହା ମନେ ପଡ଼ୁଛି, କୁନ୍ଦୁଲି ଘଟଣାର ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ଦେଇଥିଲେ, ଜିଲ୍ଲା ଜଜ୍ ତଦନ୍ତ କରୁଛନ୍ତି। ସେ ଜିଲ୍ଲା ଜଜ୍ ବର୍ତ୍ତମାନ ଏ ମୃତ୍ୟୁକୁ ମଧ୍ୟ ତଦନ୍ତ କରିବା ଆବଶ୍ୟକ। ଆତ୍ମହତ୍ୟା କାହିଁକି କଲେ ସେ ତଦନ୍ତ ମଧ୍ୟ ସେ ଜିଲ୍ଲା ଜଜ୍ କରିବା ଦରକାର। ଅନ୍ତତଃ ସେ ଆତ୍ମା ଶାନ୍ତି ପାଇବ ଯଦି ଆମେ ତାକୁ ପ୍ରକୃତରେ ନ୍ୟାୟ ଦେଇପାରିବୁ, ଦୋଷୀକି ଦଣ୍ଡବିଧାନ କରିପାରିବୁ।
ଅଫେରା ବାଟରେ ଚାଲିଯାଇଛନ୍ତି କୁନ୍ଦୁଲି ପୀଡ଼ିତା, ଆଉ ଛାଡ଼ିଯାଇଛନ୍ତି ଅନେକ ଅସମାହିତ ପ୍ରଶ୍ନ, ଯାହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁ ପ୍ରତିବାଦରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଆସନ୍ତାକାଲି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏହି ବନ୍ଦ ପାଳନ କରାଯିବ। ତେବେ ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ୍ ଦିଆଯିବ ବୋଲି ଦଳ କହିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ରାଜଧାନୀରେ ମହିଳା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସେପଟେ ବିଜେପି କର୍ମୀ ଓ ପୁଲିସ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଅଣାୟତ୍ତ ହେବାରୁ ପୁଲିସ ଲାଠିଚାର୍ଜ ମଧ୍ୟ କରିଛି। ପୁଲିସ ଉପରେ ବିଜେପି କର୍ମୀ ପଥର ମାଡ଼ କରିବା ପରେ ପୁଲିସ ଲାଠିଚାର୍ଜ କରିଥିଲା। ଏଥିରେ ବିଜେପି କର୍ମୀଙ୍କ ସହ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ଏ ସରକାର ଘଟଣାକୁ କେବଳ ଘଣ୍ଟ ଘୋଡ଼େଇଲେନି, କୁନ୍ଦୁଲି ଗଣଦୁଷ୍କର୍ମର ପୀଡ଼ିତା ନିଜେ ବୟାନ ଦେଲେ, ନ୍ୟାୟ ମାଗିଲେ, ନ୍ୟାୟ ପାଇଲେନି। ଆଜି ଅଭାବନୀୟ ଘଟଣା ଘଟିଲା, ଏପାଇଁ ସରକାର ଦାୟୀ। ଏ ଅଭାବନୀୟ ଘଟଣା ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଗାମୀ କାଲି ସକାଳ 6ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଉଛି।
ଆଗାମୀ କାଲି ଭାରତୀୟ ଜନତା ପାର୍ଟି 12 ଘଣ୍ଟିଆ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହରତାଳ, 12 ଘଣ୍ଟିଆ ହରତାଳ କରିବାକୁ ଯାଉଛି ଏବଂ ଏଥିରେ କେବଳ ଅତ୍ୟାବଶ୍ୟକୀୟ ଯେଉଁ ବ୍ୟବସ୍ଥା ସେବା ତାକୁ ଛାଡ଼ିକି ଆଉ ସମସ୍ତ ଦୋକାନ ବଜାରଠୁ ଆରମ୍ଭ କରିକି ଗାଡ଼ି ମଟର ସବୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଇଏ କଥାରେ ସହଯୋଗ କରନ୍ତୁ। ଜଣେ ଛୋଟ ଝିଅ ଯିଏ ନ୍ୟାୟ ପାଇବାର ଅପେକ୍ଷାରେ ଆଜି ମୃତ୍ୟୁବରଣ କରିଛି, ସେ ଝିଅକୁ ଥରେ ନ୍ୟାୟ ଦେବା ଆମ ସମସ୍ତଙ୍କର ନୈତିକ ଅଧିକାର।
ପ୍ରକୃତରେ ପୀଡ଼ିତାଙ୍କ ପ୍ରତି ତାଙ୍କର କୌଣସି ସମ୍ବେଦନା ନାହିଁ, ପୀଡ଼ିତାଙ୍କ ପ୍ରତି ତାଙ୍କର କୌଣସି ଦରଦ ନାହିଁ। ଘଟିଥିବା ଘଟଣାରୁ କିଭଳି ଭାବରେ ରାଜନୈତିକ ଲାଭ ଉଠାଇବେ, କେବଳ ସେଥିପାଇଁ ଇଏ ଦୁଇ ଦଳ ଭିତରେ ପ୍ରତିଯୋଗିତା ଚାଲିଛି। ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ ଦୃଢ଼ ଭାଷାରେ ବିଜୁ ଜନତା ଦଳ ତରଫରୁ ଏହାକୁ କଡ଼ା ନିନ୍ଦା କରୁଛୁ। ଏଭଳି ରାଜନୈତିକ ପ୍ରତିଯୋଗିତା ଏଭଳି ଏକ ଘଟଣାରେ ବିଲକୁଲ ପସନ୍ଦନୀୟ ନୁହେଁ ଏବଂ ଶୋଭନୀୟ ନୁହେଁ।
କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ନିଜ ଖବରକାଗଜରେ ସମ୍ପାଦକୀୟ ପୁଲିସ ଓ ପ୍ରଶାସନକୁ କାଠଗଡ଼ାରେ ଛିଡ଼ା କରାଇଛି। ତଥାଗତ ଲେଖିଛନ୍ତି ଯେ 22 ଜାନୁଆରୀ ଓଡ଼ିଶା ପୁଲିସ ପାଇଁ ଏକ କଳଙ୍କିତ ଦିବସ। ନାବାଳିକାଙ୍କ ଆତ୍ମହତ୍ୟା ପ୍ରମାଣିତ କରୁଛି ଯେ ଓଡ଼ିଶା ପୁଲିସର ଦାବି ଓ ଡାକ୍ତରୀ ରିପୋର୍ଟ ମିଛ। ଏପରିକି ଗଣଦୁଷ୍କର୍ମ ଘଟଣାକୁ ଲୁଚାଇବା ପାଇଁ ସମସ୍ତ ବ୍ୟବସ୍ଥା ଏକଜୁଟ ହୋଇଯାଇଥିଲେ। ଏପରିକି ମିଟୁ ଯୁଗ ଅର୍ଥାତ୍ ମାଲିକର କଥାରେ ପରିଚାଳିତ ହେବା ସମୟରେ ମଧ୍ୟ ନାବାଳିକା ଜଣକ କୌଣସି ଚାପର ବଶବର୍ତ୍ତୀ ନ ହୋଇ ତାଙ୍କ ବୟାନରେ ବଜାୟ ରହିଥିଲେ। ପୁରା ଘଟଣାରେ ତଥାଗତ ଡାକ୍ତର ଓ ପୁଲିସକୁ ଦୋଷ ଦେଇଥିଲେ ମଧ୍ୟ ପରୋକ୍ଷରେ ପ୍ରଶାସନ ଓ ସରକାରକୁ ଟାର୍ଗେଟ କରିଛନ୍ତି। କାରଣ ଏପରି ଏକ ସମ୍ବେଦନଶୀଳ ଘଟଣାରେ ନାବାଳିକା ଆତ୍ମହତ୍ୟା କରିବା ପରେ ଏହି ଘଟଣାକୁ ଚାପି ଦେବାକୁ ପ୍ରୟାସ କରୁଥିବା ବ୍ୟକ୍ତିମାନେ ଖୁସି ମନାଉଥିଲେ। କିନ୍ତୁ ଯିଏ ଯେତେ ମଜଲିସ୍ କଲେ ମଧ୍ୟ ଏହା ଓଡ଼ିଶା ଇତିହାସରେ ଏକ ଅନ୍ଧାରକମୟ ଦିବସ ହୋଇଯିବ ବୋଲି ତଥାଗତ ଲେଖିଛନ୍ତି।